ମାଓମୁକ୍ତ ଏବେ ଓଡିଶା ହେବାରେ ଲାଗିଛି। ମାଓବାଦୀଙ୍କୁ ଅପରେସନ କରାଯାଉଛି, ନିହତ କରାଯାଉଛି। ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ନ୍ୟାୟ ସଂହିତା ପ୍ରଦର୍ଶନୀରେ ପ୍ରଦର୍ଶିତ ହେଉଛି। ଏସ୍ଓଜି ର କାଉଣ୍ଟର ରହିଛି। କିଭଳି ଭାବରେ ଧୀରେ ଧୀରେ ନକ୍ସଲ ହିଂସାକୁ ନ୍ୟୁଟ୍ରାଲାଇଜ କରାଯାଇ ଧୀରେ ଧୀରେ ଅର୍ବାନ ଆଡ଼କୁ କିଭଳି ଭାବରେ ଯାଉଛି, ତାହାର ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି, ଇଏ ଗୋଟେ ଯାହା ରହିଛି କର୍ଣ୍ଣର ସଟ୍ ୱେପନ ସିଷ୍ଟମ, ଆର କିଭଳି ଭାବରେ ତିଆରି କରାଯାଇଥିଲା, ତାର ରେଞ୍ଜ କିଭଳି ଭାବରେ ରହିଛି, କେତେ ଓଜନ ରହିଛି, ଆଉ କିଭଳି ଭାବରେ ଡେ ନାଇଟ୍ରେ ଆର ଅପରେଟ୍ କରୁଛି, ଆଉ କିଭଳି ଭାବରେ ଆର ଆଡଭାନ୍ସ ଟେକ୍ନୋଲୋଜି ଅଛି, ତାର ସବିଶେଷ ଆପଣ ମଧ୍ୟ ଏଠି ଦେଖୁଛନ୍ତି। ନିହାତି ଭାବରେ ଆମେ ଦେଖିବା ଆର ଆଡଭାନ୍ସ ଟେକ୍ନୋଲୋଜି ରହିଛି, କିଭଳି ଭାବରେ ଅପରେସନ କରୁଛି, ତାର ମଧ୍ୟ ଚିତ୍ର ଦେଖିବେ। ଯିଏ ଅଛନ୍ତି କମାଣ୍ଡାଣ୍ଟ ଅଛନ୍ତି ମଧ୍ୟ କିଛି ସମୟ ପୂର୍ବରୁ ଅପରେସନ କରୁଥିଲେ। ସାର୍, ଦେଖିବେ କେମିତି ଏହାର ଅପରେସନ ହେଉଛି, କେମିତି ପ୍ରଣାଳୀ ରହିଛି, କିଭଳି ଭାବରେ ଏଟାକୁ ଅପରେସନ ସମୟରେ କାମ କରାଯାଉଛି, ଟିକେ ଦେଖେଇବେ କି? ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ କିଭଳି ଭାବରେ ରହିଛି, କର୍ଣ୍ଣର ସଟ୍ ୱେପନ ସିଷ୍ଟମ ରହିଛି। ଆପଣ ଦେଖୁଛନ୍ତି, କେବଳ ଏ ଗୋଟିଏ ସିଷ୍ଟମ ନୁହେଁ, କିଭଳି ଭାବରେ ଏହାର ବନ୍ଧୁକ ରହିଛି ଆପଣ ଦେଖିବେ। ତ ଯେତେବେଳେ ଟାର୍ଗେଟ କରାଯାଉଛି, ଭିତରେ ଯେତେବେଳେ ମାଓବାଦୀ ମାନେ ଅଛନ୍ତି ବା କୌଣସି ଅପରାଧିକ କାର୍ଯ୍ୟକଳାପରେ ଆକ୍ଟିଭିଟି ଅଛନ୍ତି, ତାହାର ମଧ୍ୟ ଏଠି ଜାଣି ହେଉଛି। ତ ଇଏ ଆଉ ଦେଖିବେ ଯେ ଅନ୍ୟପଟେ ଆଉ କିଛି ସିଷ୍ଟମ ମଧ୍ୟ ରହିଛି। ତ ଆପଣ ଦେଖୁଛନ୍ତି, ଇଏ SM09M magazine ରହିଛି, ଯିଏକି ଏଇଟା ମେଡ୍ ଇନ୍ ସୁଇଜରଲ୍ୟାଣ୍ଡର ତିଆରି ହୋଇଛି। ଏ ସହିତ ଆପଣ ଦେଖିବେ ପିସ୍ତଲ ରହିଛି, ଯିଏକି ମେଡ୍ ଇନ୍ ଅଷ୍ଟ୍ରେଲିଆ ରହିଛି। ତ ଅନ୍ୟପଟେ ଆଉ ଗୋଟେ ଦେଖିବେ କି ଇସ୍ରାଏଲ ରହିଛି। ଏ ସହିତ ମେଡ୍ ଇନ୍ ଜର୍ମାନର ଅତ୍ୟାଧୁନିକ ଯାହାକି ଗୋଟେ ବନ୍ଧୁକ ମାନେ ରହିଛି। ମଡର୍ଣ୍ଣ ୱେପନ ସିଷ୍ଟମକୁ ବା ବନ୍ଧୁକକୁ ଏଠି ଟୋଟାଲି ଡିସପ୍ଲେ କରାଯାଇଛି, ଯାହାଫଳରେ ଯେତେବେଳେ ମାଓବାଦୀମାନଙ୍କୁ ହମଲା କରାଯାଉଛି, ନିହତ କରାଯାଉଛି ବା ଅପରେସନରେ ସାମିଲ କରାଯାଉଛି, ତାହାର ଏଠି ଚିତ୍ର ଆପଣ ଦେଖୁଛନ୍ତି। ନୂଆ ନୂଆ ଏବେ କେବଳ ମେଡ୍ ଇନ୍ ଇଣ୍ଡିଆ କଥା ନୁହେଁ, ଦେଖିବେ କି ପୁରା ୱାର୍ଲଡର ବିଭିନ୍ନ ଦେଶର ବନ୍ଧୁକକୁ ଏଠି ବ୍ୟବହାର କରାଯାଉଛି। ଆପଣ ଇଏ ଗୋଟେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗୋଟେ ମେଡ୍ ଇନ୍ ବୁଲଗରିଆ। ଆର କିଭଳି ଭାବରେ କାପାସିଟି ରହିଛି, ୱେଟ୍ କେତେ ରହିଛି, ଆଉ କିଭଳି ଭାବରେ ଏଟା ଅପରେସନରେ କାମ ହେଉଛି, ତାହାର ମଧ୍ୟ ଏଠି ଦେଖିବାକୁ ମିଳୁଛି। ସୁଇଜରଲ୍ୟାଣ୍ଡର ରହିଛି, ଅଷ୍ଟ୍ରେଲିଆର ରହିଛି, ଇସ୍ରାଏଲର ରହିଛି। ଏହା ସହିତ ଆପଣ ଦେଖିବେ ଯଦି ୟୁଏସ୍ ର ମଧ୍ୟ ବନ୍ଧୁକ ଏଠି ମଧ୍ୟ ରହିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ୟୁଏସ୍ ର ବନ୍ଧୁକ ରହିଛି। ଅନ୍ୟପଟେ ଇଏ ଆପଣ ଯଦି ଦେଖିବେ, ଇଏ ବି ଆଉ ଗୋଟେ ମଡେଲ ରହିଛି, ଏସ୍ଆଇଜି ର ରାଇଫଲ ରହିଛି, ୟୁଏସ୍ଏ ରହିଛି। ତ ବର୍ତ୍ତମାନ ସିଷ୍ଟମ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କହିପାରିବା ଏସ୍ଓଜି ର ଇଏ ଗୋଟେ ପ୍ରମୁଖ ଭୂମିକା ରହିଛି, ଯେତେବେଳେ କି ମାଓ ଅପରେସନ କରାଯାଉଛି, ଗତିବିଧି କରାଯାଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ଧୀରେ ଧୀରେ ଯେହେତୁ ଯେମିତି ଗୃହମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ହେଉଛି ଡେଡଲାଇନ୍ ଦିଆହେଇଛି, ମାଓବାଦୀଙ୍କୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରନ୍ତୁ, ନହେଲେ ସେମାନଙ୍କୁ ତାର ଜବାବ ଦିଆଯିବ। ଇଏ ହେଉଛି ଯାହାକି ବଡ଼ ଚିତ୍ର ରହିଛି। ତ ବର୍ତ୍ତମାନ ଦେଖିବେ ଓଡ଼ିଶାରେ ମଧ୍ୟ ବିବିଏନ୍ ମଧ୍ୟ ତାର ସରେଣ୍ଡର କରିସାରିଲାଣି। ଅନ୍ୟପଟେ ଯଦି ଦେଖିବେ କି କେକେବିଏନ୍, ତ ବର୍ତ୍ତମାନ କନ୍ଧମାଳରେ ତାଙ୍କର କିଛି ଆକ୍ଟିଭିଟି ରହିଛି। ତ ଏହା ସହିତ କହିପାରିବା କଳାହାଣ୍ଡିରେ ମଧ୍ୟ କିଛି ଆକ୍ଟିଭିଟି ରହିଛି, ରାୟଗଡ଼ାର ଅଳ୍ପ ଅଞ୍ଚଳରେ ମଧ୍ୟ କିଛି ଆକ୍ଟିଭିଟି ରହିଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଏସ୍ଓଜିର ଯେଉଁଭଳି ଭାବରେ ସଫଳତାର କାହାଣୀ କହିପାରିବା, ଏଠି ତାକୁ ବର୍ଣ୍ଣନା କରାଯାଉଛି। ହିଂସା ଘଟଣାର ହ୍ରାସ ପାଉଥିବା ଧାରା, ସାଧାରଣ ଜୀବନ ହାନିର ଧାରା ହ୍ରାସ ପାଉଛି, ସୁରକ୍ଷାକର୍ମୀଙ୍କ ଜୀବନୀ ଭାବରେ କିଭଳି ଭାବରେ ତାର ହ୍ରାସ ପାଇଛି, ମାଓବାଦୀ କିଭଳି ଭାବରେ ନିହତ ହୋଇଛନ୍ତି, କିଭଳି ଭାବରେ କଫ୍ ତାର ସିଷ୍ଟମକୁ ମଧ୍ୟ ଡେଭଲପ କରାଯାଇଛି, ତାହାର ମଧ୍ୟ ଏଠି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ଯେଉଁ ମାଓବାଦୀମାନେ ମଧ୍ୟ ମାଓବାଦୀଙ୍କ ଗୁଳିରେ ନିହତ ହୋଇଛନ୍ତି ଯବାନମାନେ, ତାଙ୍କର ମଧ୍ୟ ଏଠି ଫଟୋ ଲାଗିଛି। ଆପଣ ଦେଖୁଛନ୍ତି, ଆପଣ ଯେ ଦେଖିବେ କି ଯେ ରହିଛି ଏମ୍ଏମ୍ ଆର୍ସେନାଲ ଆସଲ୍ଟ ରାଇଫଲର ସିଷ୍ଟମ ଦେଖିବେ ଚିତ୍ର ଦେଖିବାକୁ ମିଳୁଛି। ଏ ସହିତ ଯୋଉ ବନ୍ଧୁକ ରହିଛି ଏମ୍ଏମ୍ ଟ୍ରିଚି ଆସଲ୍ଟ ରାଇଫଲ, ତାହାର ମଧ୍ୟ ରହିଛି। SAG 553 assault rifle, ତାହାର ମଧ୍ୟ ଏଠି ଯାକି ବନ୍ଧୁକକୁ ଏଠି ପ୍ରଦର୍ଶନୀ କରାଯାଉଛି। ତ କିଭଳି ଭାବରେ ଅପରେସନ କରାଯାଉଛି ତାର ପୁରା ଚିତ୍ର, ଯୋଉ କୋଉ ବନ୍ଧୁକରେ ଯୋଉ ଅପରେସନ କରାଯାଉଛି ତାହାର ମଧ୍ୟ ଚିତ୍ର ଏଠି ଦେଖିବାକୁ ମିଳୁଛି। ତ ଯେମିତି କହୁଥିଲି, ବର୍ତ୍ତମାନ ରାଜ୍ୟରେ ପାଖାପାଖି 30ରୁ ଆଉ 35 ମାଓବାଦୀ ଅଛନ୍ତି, ଯିଏକି ଏବେ ମାଓବାଦୀ ସୁକ୍ରୁ ସିଏ ମଧ୍ୟ ଏବେ ଓଡିଶା ପୋଲିସର ଟାର୍ଗେଟରେ ରହିଛି। ତ ତାକୁ ମଧ୍ୟ ଏକ ତ ସରେଣ୍ଡର ନହେଲେ ତ ଶେଷ କରିବା ପାଇଁ ସବୁ ପ୍ରକାର ଡେଡଲାଇନ୍ ଦିଆସରିଛି। ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ତା ପୂର୍ବରୁ ଓଡିଶା ମାଓମୁକ୍ତ ହେବା ପାଇଁ ସବୁ ପ୍ରକାର ଯୋଉ କହିପାରିବା ଡେଡଲାଇନ୍ ଦିଆଯାଇଛି, ତାହା କୋଉଠି ନା କୋଉଠି ଧୀରେ ଧୀରେ ସେ ଆଡକୁ ଯାଉଛି। ତ ଆପଣ ଦେଖୁଛନ୍ତି, ଆଉ ଗୋଟେ ରହେ ବନ୍ଧୁକ ଯାହା ରହିଛି, ଯଦି କହିପାରିବା ଏମ୍ଏମ୍ ଗାଲିଲ ସ୍ନାଇପର। ଇଏ ହଁ କିଭଳି ଭାବରେ ଆଜ୍ଞା ଇଏ କାମ କରୁଛି, ଅପରେସନ କରୁଛି?
ये 7.62 mm गालिल स्नाइपर हथियार है। ये हथियार जो कि हम हजारों मीटर दूर दुश्मन को हम न्यूट्रलाइज कर सकते हैं इसी में, जो कि इसमें निमरॉड टेलीस्कोपिक साइट एक लगा हुआ है। इसी के वजह से हम हजारों मीटर तक होने वाले दुश्मन को हम बर्बाद कर सकते हैं। बहुत बढ़िया हथियार है। इसमें जो कि एक साइलेंसर लगता है स्नाइपर हथियार में, जो कि दुश्मन को कभी कुछ पता नहीं चलता है साइलेंसर की वजह से। बहुत बढ़िया हथियार है, जो कि उससे room intervention, bus intervention, ट्रेन इंटरवेंशन और हाईजैक को हम इसे इसी हथियार की वजह से हम न्यूट्रलाइज कर सकते हैं।
ନିହାତି ଭାବରେ ଆମେ ଆଉ ଗୋଟେ ଚିତ୍ର ଦେଖିବା, ଆର କାମ କଣ ରହିଛି ଆଉ ଇଏ କୋ ରକେଟ ଲଞ୍ଚର କିଭଳି ଭାବରେ ଆକୁ ୟୁଜ୍ କରାଯାଉଛି, ସେ ଉପରେ ମଧ୍ୟ ଆମେ ଜାଣିବା। କଣ ସାର୍, ଆର କିଭଳି ଭାବରେ ଆକୁ ୟୁଜ୍ କରାଯାଉଛି ଅପରେସନ ବେଳେ?
ये हथियार पूरा नाम 84 mm रॉकेट लॉन्चर। आमतौर पर ଆକୁ बख्तरबंद गाड़ी, मतलब बुलेट प्रूफ गाड़ी, टैंक और ଯୋଉଠି ବେଶୀ ଗ୍ୟାଦରିଂ ହେଇଛନ୍ତି ଲୋକମାନେ, ପର୍ସନାଲକୁ ବି ବର୍ବାଦ କରାଯାଏ। ଆର ରେଞ୍ଜ ହଉଛି 1000 ମିଟର। ଆକୁ ଆମେ ପାଞ୍ଚଟା ରାଉଣ୍ଡରେ ଫାୟାର କରିକି, ପାଞ୍ଚ ପ୍ରକାର ରାଉଣ୍ଡ ଆଧରେ ଫାୟାର କିଆଯାଏ। ଆର ଅପରେସନରେ ବ୍ୟବହାର କରାଯାଏ। ଇଏ ଯୋଉ ନେକ୍ସଟ ଅପରେସନ ଏବେ ହେଲା ଯୋଉ ନଭେମ୍ବର 25ରେ, ସେ ଅପରେସନରେ, ସବୁ ଅପରେସନ ଆକୁ ୟୁଜ କରାଯାଏ।
ଦେଖୁଥିଲେ, ଅତ୍ୟାଧୁନିକ ବନ୍ଧୁକ, ସବୁକିଛି ନୂଆ ନୂଆ ଡିଜାଇନର ରଖାଯାଇଛି, ସବୁକିଛିକୁ ଏଠି ଅପରେସନକୁ ସାମିଲ କରାଯାଉଛି। ତ ଆମେ ନିହାତି ଭାବରେ ଦେଖିବା କି ଯୋଉ ନ୍ୟାୟ ସଂହିତା ପ୍ରଦର୍ଶନୀ ରହିଛି, ସେ ପ୍ରଦର୍ଶନୀରେ କିଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯୋଉ କମାଣ୍ଡୋ ମାନଙ୍କର ଡ୍ରେସ କୋଡ ରହିଛି, ସେ ଡ୍ରେସ କୋଡକୁ ମଧ୍ୟ ଏଠି ରଖାଯାଇଛି। ରକେଟ ଲଞ୍ଚର ମଧ୍ୟ ରହିଛି। ଅନ୍ୟପଟେ ଇଏ ଦେଖିବେ କି କିଭଳି ଭାବରେ ସବୁ ଚିତ୍ର ରହିଛି, ତାହାର ମଧ୍ୟ ଏଠି ଚିତ୍ର ଦେଖିବାକୁ ମିଳୁଛି। ତ ଆମେ ଦେଖିବା ଯେ ବର୍ତ୍ତମାନ କଣ ସବୁ ଏଇଠି କାର୍ଯ୍ୟକାରିତା କରାଯାଉଛି, ଏ ବନ୍ଧୁକର ମଧ୍ୟ କାର୍ଯ୍ୟକାରିତା କଣ ସେ ନିହାତି ଭାବରେ AK-47 ଆପଣ ଦେଖୁଛନ୍ତି, ୟାକୁ ମଧ୍ୟ ବ୍ୟବହାର କରାଯାଉଛି। କେମିତି ୟାକୁ ଭାଇ ବ୍ୟବହାର କରାଯାଏ ଆଉ ଅପରେସନ ଏଇଟା କେତେ ସହାୟକ ହୁଏ?
ଇଏ ହେଉଛି 7.62 mm assault AK-47 rifle। ଏଇଟା ଯେତେବେଳେ ସ୍ନାଇପର ଦୁଶ୍ମନ ଛୁପା ଅବସ୍ଥାରେ ଥିବ, ସେଇ ସମୟରେ ଏ ରାଇଫଲକୁ ଇସ୍ତେମାଲ କରାଯାଏ, ଯାହାଫଳରେ କି ବିନା ସାଉଣ୍ଡରେ ଦୁଶ୍ମନକୁ ଆମେ ମାରିପାରିବୁ। ସେଇଥିପାଇଁ ଏ ରାଇଫଲଟା ଇସ୍ତେମାଲ କରନ୍ତି।
ଏଇଟା କେତେ ସହାୟକ ହୁଏ ଅପରେସନରେ?
ଅପରେସନ ତ ବହୁତ, ଲଗଭଗ ବହୁତ ସାଥ ଦିଏ। AK-47 ସମସ୍ତଙ୍କର ଫେଭରିଟ ରାଇଫଲ, ମାନେ ଇନଫେଣ୍ଟ୍ରି ଯବାନ ମାନଙ୍କର ସାର୍।
ଇଏ ରହିଛି ଆଉ ଗୋଟେ ଦେଖିବେ କି ଯେ କି ସ୍ନାଇପର, ଆର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ନିହାତି ଭାବରେ ଏ ବିଷୟରେ ମଧ୍ୟ ଆମେ ଜାଣିବା, ଇଏ କେମିତି କଣ ଏଟାକୁ ଅପରେସନରେ ଆପଣ ମାନେ ବ୍ୟବହାର କରନ୍ତି?
ଏଇଟା ସାର୍ ଅପରେସନ ତ ନୁହଁ, ବଡ ବଡ ଯୋଉ ଭିଭିଆଇପି ଯେତେବେଳେ ସୁରକ୍ଷା ଦେବା ପାଇଁ ଯଦି କିଏ ଛୁପା ଅବସ୍ଥାରେ ଥିବ, ତାହେଲେ ଏଇଟା ସ୍ନାଇପର ଇସ୍ତେମାଲ କରନ୍ତି। ସାର୍ ଆସିଲେ କହିଦେବେ।
ସାର୍, କେମିତି କଣ ଏଟା ଆପଣ ଦେଖୁଛନ୍ତି, ଯୋଉ ସ୍ନାଇପର ଆପଣ ଯେହେତୁ ଏଇଟା କରୁଛନ୍ତି, ଏଟାକୁ ଭିଭିଆଇପି ଭିଆଇପି ମାନଙ୍କ ସୁରକ୍ଷାରେ ନିୟୋଜିତ କରାଯାଉଛି?
ହଁ, ଏଇଟା ଆପଣଙ୍କ ସାମ୍ନାରେ ଯୋଉ ୱେପନଟି ଆପଣ ଦେଖୁଛନ୍ତି, ଏଇଟା ଗାଲିଲ ସ୍ନାଇପର ରାଇଫଲ ଅଛି। ଏଇଟା IWI, Israel weapon industry ଦ୍ୱାରା ତିଆରି ହେଇଛି। ଏଇଟା ଗୋଟେ ସ୍ନାଇପର ଆମେ ଏଇଟାକୁ କହୁଛୁ। ଆମେ ଏଇଟାରେ 1 କିଲୋମିଟର ଦୂରରୁ ବି ଏକ୍ଜାକ୍ଟ ସଟ୍ ଆମେ ନେଇପାରିବୁ। ଏଇଟାକୁ ଆମେ ଯେତେବେଳେ ଭିଭିଆଇପି ଡ୍ୟୁଟି ଏବଂ ଅନ୍ୟାନ୍ୟ ଆମର ରୁମ୍ ଇଣ୍ଟରଭେନସନ, ବସ୍ ଇଣ୍ଟରଭେନସନ, ଜଙ୍ଗଲ ଅପରେସନ ସମୟରେ ଆକୁ ଆମେ ଦୂରରେ ନିୟୋଜିତ କରୁ, ତାକି ଏ ଏରିଆ ଉପରେ ନଜର ରଖିପାରିବ ଯେ ଭିଭିଆଇପିଙ୍କୁ କିଛି ଖତରା ଅଛି କି ନାହିଁ, କିଛି ଅସୁବିଧା ଅଛି କି ନାହିଁ। ତ ଇଏ ଏକ୍ଜାକ୍ଟ ସଟ୍ ନେଇପାରିବ 1 କିଲୋମିଟର ଦୂରରୁ। ଏହା ଆମ ପାଖରେ ବହୁତ ବଢିଆ ୱେପନ ଅଛି ଆମ ପାଇଁ। ଏଇଟା ଅପରେସନାଲ ସପୋର୍ଟିଭ ୱେପନ ଆମ ପାଇଁ।
ନିହାତି ଭାବରେ ଆର କାମ କଣ ରହିଛି ସାର୍? ଆର କାମ ଜାଣିବା।
ଆପଣଙ୍କ ସାମ୍ନାରେ ଯୋଉ ଷ୍ଟାଣ୍ଡି ଦେଖୁଛନ୍ତି, ଏଇ ଷ୍ଟାଣ୍ଡିରେ ଯୋଉ ୱେପନ ଆପଣ ଦେଖୁଛନ୍ତି, ଏଇଟା ହଉଛି CZ ସ୍କର୍ପିୟନ ଆନା। ଇଏ ମେଡ୍ ଇନ୍ ଚେକ୍ ରିପବ୍ଲିକ। ଆମର ଏସ୍ଓଜିର STU team, urban operation team ପାଇଁ ଏଇ ୱେପନକୁ କିଣାଯାଇଛି। ଲାଷ୍ଟ ୱାନ୍ ଇୟର ଭିତରେ ଆମେ ୟାକୁ ପ୍ରୋକ୍ୟୁର କରିଛୁ। ଆଉ ଏଇ ୱେପନ ଆମ ପାଇଁ ବହୁତ ବଢିଆ ୱେପନ। ଆମେ ୟା ଦେହରେ ସିକ୍ୟୁବିର ଇଏ ପାଇଁ ଆମେ ଟ୍ରେନିଂ କରୁଛୁ, ଫାୟାରିଂ କରୁଛୁ। ଆଉ ଏଇ ୱେପନ ମାଧ୍ୟମରେ ଆମେ ରୁମ୍ ଇଣ୍ଟରଭେନସନକୁ ବହୁତ ଭଲ ଭାବରେ କରିପାରୁଛୁ।
ଆମେ ଏଣ୍ଟ୍ରିରୁ ଏକ୍ଜିଟ୍ ପୁରା ଦେଖିଲୁ। କଣ ଆପଣ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଷ୍ଟାଟସ କଣ ରହିଛି ସ୍ପେଶାଲ ଅପରେସନ ଗ୍ରୁପ ବା ଏସ୍ଓଜି ର?
ସ୍ପେଶାଲ ଅପରେସନ ଗ୍ରୁପ ଯେମିତି ଆପଣ ଦେଖୁଛନ୍ତି, ଏହା ଆମର ଓଡିଶାର ଏକ ଏଲାଇଟ୍ ଫୋର୍ସ। ଏଥିରେ କମାଣ୍ଡୋ ମାନେ ଆମେ ଜଙ୍ଗଲ ଅପରେସନ କ୍ଷେତ୍ରରେ ନିୟୋଜିତ ଥାଉ। ନକ୍ସଲିଜିମକୁ ଆମେ ଦମନ କରିବା ପାଇଁ ମୁଖ୍ୟତଃ ଆମର ପ୍ରମୁଖ ଭୂମିକା ଆମର ଏସ୍ଓଜିର ରହିଛି ଓଡିଶାରେ। ତ ଆମର ଏସ୍ଓଜିର ଯୋଉ ଥିମ୍ ଅଛି, ଆମର ବର୍ତ୍ତମାନ ଦେଖୁଛନ୍ତି ଧୀରେ ଧୀରେ ନକ୍ସଲିଜିମ ସରିବାକୁ ବସୁଛି। ଆମର କେତେ ୱେପନ କ୍ୟାପାବିଲିଟିଜ ଅଛି, ଆମେ ନ୍ୟାସନାଲ ଲେବୁଲରେ କୋଉଠି ଠିଆ ହେଇଛୁ, ଆମ ପାଖରେ କେତେ ୱେପନ ଅଛି, ଆମେ ସବୁ ଆପଣମାନଙ୍କୁ ଦେଖେଇବା ପାଇଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ। କାଲିଠାରୁ ଯୋଉ ଏକ୍ଜିବିସନ ଚାଲୁଛି, ଆପଣମାନେ ପିଲାମାନଙ୍କୁ, ଆପଣମାନେ ସମସ୍ତେ ଆସନ୍ତୁ, ଓଡ଼ିଶା ପୋଲିସର ଆମର ଯୋଉ ଏସ୍ଓଜି ଅଛି ତାକୁ ସପୋର୍ଟ କରନ୍ତୁ, ଆମର କମାଣ୍ଡୋ ମାନଙ୍କୁ ଉତ୍ସାହିତ କରନ୍ତୁ। ଆମେ ଏଇଭଳି ଭାବରେ ଆଗକୁ କାମ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୋଉ ଏସ୍ଓଜିର କିଭଳି ଭାବରେ କାର୍ଯ୍ୟକଳାପ ରହିଛି, ଆକ୍ଟିଭିଟି ରହିଛି, ସେ ଉପରେ ଗୋଟେ କଥା ଯଦି କହିପାରିବା, ଆମେ ଡିଟେଲ ଭାବରେ ଟିକେ ଡିଟେଲ୍ସ ପ୍ରଦର୍ଶିତ ହେଉଛି। ତ ଆସନ୍ତାକାଲିଠାରୁ ଯଦି କହିପାରିବା 10 ତାରିଖ ପର୍ଯ୍ୟନ୍ତ ଏ ପ୍ରଦର୍ଶନୀ ହେବ। ସାଧାରଣ ଲୋକ ଆସନ୍ତୁ, ଦେଖନ୍ତୁ ଓଡ଼ିଶା ପୋଲିସ କିଭଳି ଭାବରେ କାମ କରୁଛି, କାର୍ଯ୍ୟ କରୁଛି, ଖାସ କରି ଏସ୍ଓଜି କିଭଳି ଭାବରେ କାର୍ଯ୍ୟ କରୁଛି, କିଭଳି ଭାବରେ ଅପରେସନ କରୁଛି ଘଞ୍ଚ ଜଙ୍ଗଲ ବଣ ଭିତରେ, ଦିନ ହଉ କି ରାତି ହଉ କି ଖରା ବର୍ଷା ସବୁବେଳେ, ତାହାର ଡିଟେଲ୍ସ ଆପଣ ଗୋଟେ ଜାଣିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହନଙ୍କ ସହିତ ଅରୁଣ ସାହୁ, ଓଟିଭି।